ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଅବାଧ ଚୋରା ମଦ ବିକ୍ରିକୁ ନେଇ ସ୍ଥାନୀୟ ମହିଳାମାନେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ରାମପୁର ବସ୍ତିର ବିଭିନ୍ନ ପଡ଼ାରୁ ଶତାଧିକ ମହିଳା ଏକତ୍ରିତ ହୋଇ ଚୋରା ମଦ ଓ ଗଞ୍ଜେଇ କାରବାର ବନ୍ଦ କରିବା ସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଦୀର୍ଘ ଦିନରୁ ଚୋରା ମଦ ବିକ୍ରି ହେଉଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ନ ହେବା ଏବଂ ମଦ୍ୟପଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବା, ନିକଟରେ କେନାଲଖଣ୍ଡି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ କୁଡ଼ିଆ ଘରକୁ ନିଆଁ ଲଗାଇ ଦେବା ଘଟଣା ମହିଳାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଛି। ଆନ୍ଦୋଳନକାରୀ ମହିଳାମାନେ ଗ୍ରାମ ପରିକ୍ରମା କରିବା ସହ ଅସାଧୁ ବ୍ୟବସାୟୀଙ୍କ ଘରକୁ ଯାଇ ମଦ ବିକ୍ରି ବନ୍ଦ ନ କଲେ ନିଜେ ସାବାଡ଼ କରିବେ ବୋଲି ଚେତାବନୀ ଦେଇଛନ୍ତି। ମହିଳାମାନେ ରାମପୁର ଥାନାରେ ପହଞ୍ଚି ପୋଲିସର ନିଷ୍କ୍ରିୟତାକୁ ନେଇ ନାରାବାଜି କରିବା ସହ ତୁରନ୍ତ ଚଢ଼ାଉ ପାଇଁ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ସ୍ଥାନୀୟ ସମାଜସେବୀ ଉମେଶ ପୂଜାରୀ ସାମିଲ ହୋଇ ମହିଳାଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ସେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ଦଶରଥ ବାଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗକୁ ଏହି ଲଢ଼େଇରେ ସହଯୋଗ କରିବେ ବୋଲି କହିଛନ୍ତି। ଯଦି ପୋଲିସ ପ୍ରଶାସନ ତୁରନ୍ତ ଆଖିଦୃଶିଆ ପଦକ୍ଷେପ ନ ନିଏ, ତେବେ ମହିଳାମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। Bureau report, UTV Odisha.
Local ମଦ ଯେନ୍ ବିକ୍ରି ହଉଛେ ଆଜ୍ଞା, ଆମର ଥାନା ବାଲେ କାଁ ହେଲା ଯେ ନାଇଁ ଧରବାର? ଯଦି ଧରୁଛନ୍, କେଡ଼େ କାମେ ସୋନପୁର ନେଇ ପଠାଉଛନ୍ ଜେଲ କେ। ମଦ ହଉ କି ଗଞ୍ଜେଇ ହଉ, ସେମାନେ ସୋନପୁର ଯଦି ପଠାଲେ ଆମେ ତାର ପରେ ନାଇଁ ଆନମୁ। ଆମର ଥାନା ବାଲେ ଠିକ ଅଛନ୍ ଆର୍ ସୋନପୁର ପଠେଇ ପାରୁଛନ୍, ଜେଲ କରି ପାରୁଛନ୍ ବୋଲମୁ। ଆର୍ ଯଦି ନାଇଁ କରୁଛନ୍ ବୋଲେ ଆମେ ଡାଇରେକ୍ଟ ସୋନପୁର ଯିମୁ କଲେକ୍ଟର ଅଫିସ କେ, ଆର୍ ସେଠାନେ ଆମେ ମଦ ବନ୍ଦ କରମୁ। ଆର୍ ତାକୁ ବି ଯେତେବେଳକେ ସରକାର 5 କେଜି ଚାଉଳ ଦଉଛେ, ସେ 5 କେଜି ଚାଉଳ ଧରି ଧରି ସେ ମନୁଷ ପିଲା ପଲେଇ ଯାଉଛନ୍, ସେ ଛୁଆ ପିଲା ଭୋକା ମରି ଯାଉଛନ୍। ଛୁଆ ମାନଙ୍କୁ ପାଠ ପଢେଇ ବି ନାଇଁ ପାରିଲେ ମାଇଜି ମାନେ, କି ଛୁଆ ମାନଙ୍କୁ ବଡ କରି ବି ନାଇଁ ପାରିଲେ, କି କପଡ଼ା ଲତା ବି ଘିନି କରି ଭଲ କରି ପିନ୍ଧେଇ ନାଇଁ ପାରିଲେ। ଛୁଆ ମାନଙ୍କର ଆଗକେ କେନ୍ସି ଜିନିଷ ଆମେ କରି ନାଇଁ ପାରୁଛୁ। ଯେତେ ମା ମାନେ ଅଛୁଁ, ମଦ ଲାଗି ସବ ତଲକେ ଖସି ଯାଉଛନ୍।
କେନାଲ ଖଣି ରାମପୁରର ଘରଟେ, ସେ ଘରର ଅବସ୍ଥା ଦେଖୁନ୍, ତାର ପୁରା ଚାଲ ଖପର କିଛି ଆର୍ ନାନ, ପୁରା ଜଲେଇ ଦିଆଯାଇଛେ। ଆର୍ ଏଇଟା ସବୁ ମଦର ଲାଗି ସବୁ ଜିନିଷ କାଣ୍ଡ କାରନାମା ମାନେ ହଉଛେ। ଇତାର ଉପରେ ବିହିତ ତଦନ୍ତ କରି କରି ତାହାକେ ଦୋଷୀକେ ଦଣ୍ଡ ଦିଆଯାଉ ଆର୍ ତାର କ୍ଷତିପୂରଣ ଦିଆଯାଉ। ଯାହା 5 ଲକ୍ଷ ଟଙ୍କା ଆମେ ଯାହା ଭାବିଛୁ, ତାଙ୍କର ଗାଡ଼ି, ତାଙ୍କର ସାର୍ଟିଫିକେଟ, ସେ ଛୁଆମାନେ ଯାହା ପାଠ ପଢୁଥିଲେ ତାଙ୍କର ସାର୍ଟିଫିକେଟ ସବୁ ପୋଡ଼ି ହେଇଯାଇଛେ। ସେଥିର୍ଲାଗି 5 ଲକ୍ଷ ତାଙ୍କୁ କ୍ଷତିପୂରଣ ଦିଆଯାଉ ଆମକୁ, ଆମେ ପ୍ରଶାସନକେ ଅନୁରୋଧ କରୁଛୁ। ଆର୍ ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆର୍ ଏ ମଦ ଯେନ୍ ବନ୍ୟା ହଉଛେ ବର୍ତ୍ତମାନ, କୁଚିଆ ମଦ ଗୁଡାକ ପିଇକରି ସବୁ କାଣ୍ଡ କାରନାମା ହଉଛେ। ଦେଖୁନ୍, ଏଇ ଲୋକଟା କେତେ ମାନେ ହଇରାଣ ହରକତ ହେଇକରି ଇଏ କମେଇକରି ଆସିଥିଲେ, ତାଙ୍କର ପୁରା ଘରଟା ଜାଲି ଦିଆଯାଇଛି। ତ ମୋର କହିବାର ମାନେ ହଉଛେ, ଯେନ୍ ପ୍ରକାରର ପରିସ୍ଥିତି ଉପୁଜିଲାନ ବର୍ତ୍ତମାନ, ଇ ଯେନ୍ କୁଚିଆ ମଦ ବିକିକରି ଯେନ୍ ପ୍ରକାର ମାତାଲ ହଉଛନ୍, ଆର୍ ନିଜର ତ ଜୀବନ ଯାଉଛି ଯାଉଛି, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଘର ପାଖେ ଆଖେ ଯାହା ଅଛି କେନ ନିଆଁ ଲେଚେଇ ଦଉଛନ୍, କେନ କାଣା କରିଦଉଛନ୍, ଇ ପ୍ରକାର ସମସ୍ୟା ସୃଷ୍ଟି ହେଲାନ। ସେଥିର୍ଲାଗି ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ ଯେ ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁଲିସ ପ୍ରଶାସନକେ ମୋର ଅନୁରୋଧ, ସେମାନେ ଇତାର ଉପରେ ଦୋଷୀକେ ଦଣ୍ଡ ଦିଆଯାଉ, ଦୋଷୀକେ ବାହାର କରାଯାଉ। ବହୁତ ଦିନ ହେଲା କେସ୍ ଏଫଆଇଆର ଲଞ୍ଚ ହେବାର, କିନ୍ତୁ ବର୍ତ୍ତମାନ ତକ ଦୋଷୀ ଦଣ୍ଡ ନୁହେଁ ପାଏ, ଦୋଷୀକେ ଧରା ନୁହେଁ ଯାଏ। ଆଗାମୀ 48 ଘଣ୍ଟା ଭିତରେ ଦୋଷୀକେ ଧରାଯାଉ, ନାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ ଏଇ ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ଦଣ୍ଡ ଦିଆଯାଉ। ସେ ଯେନ୍ ବ୍ୟକ୍ତି ବି କରିଛେ, ସେଟା ତ ରାତିର ବେଲା ହେଇଛେ, ସେଟାକେ ଦଣ୍ଡ ଦିଆଯାଉ। ଆର୍ ମୁଇଁ ଯେହେତୁ ଏମାନେ ଗୋଟେ ଏସସି କମ୍ୟୁନିଟିର, ସେଥିର୍ଲାଗି ମୁଇଁ ଏସସି କମ୍ୟୁନିଟିର ଭାଇମାନଙ୍କୁ ବି ଅନୁରୋଧ କରୁଛେ ଯେ ଇତାକର ଲାଗି ସେମାନେ କିଛି ଗୋଟେ ମାନେ ତାଙ୍କର ଆସିକିରି ଥାନାରେ ଯୋଗାଯୋଗ କରୁନ୍, ଏମାନଙ୍କୁ କିଛି ସାହାଯ୍ୟ କରାବାର ଲାଗି ତାଙ୍କୁ ମାନେ ପ୍ରଶାସନକେ ଅନୁରୋଧ କରୁନ୍।